ନକଲି ୱାଇ ଫାର୍ମରେ ଚାଲିଛି ଶହ ଶହ ହାଇୱା ବାଲି ଉଠାଣ। ନିରଦ୍ରଷ୍ଟା ସାଜିଛି ପ୍ରଶାସନ। ସରକାରଙ୍କ ରାଜସ୍ବ ଲୁଟିବାକୁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ତରିକା। କେତେବେଳେ ନକଲି ରସିଦ ତ କେତେବେଳେ ଭୁଲ କାଗଜପତ୍ର ଦେଖାଇ ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ବାଲିଘାଟରେ। ଏଠି ଗୋଟାଏ ୱାଇ ଫାର୍ମରେ ଉଠୁଛି ଶହ ଶହ ହାଇୱା ବାଲି। ଦିନରେ କେବଳ 10ରୁ 12ଟି ୱାଇ ଫାର୍ମ ବାବଦରେ ସରକାରଙ୍କୁ ରାଜସ୍ୱ ଦିଆଯାଇ ଅନ୍ୟ ସବୁ ବାଲି ଗାଡ଼ି ମନ ଇଚ୍ଛା ଲୁଟୁଛନ୍ତି ମାଫିଆ, ଯାହାର ପ୍ରମାଣ ଲାଗିଛି ଆମ ହାତରେ। ଥରେ ଭଲ କରି ଦେଖନ୍ତୁ ଏ ୱାଇ ଫାର୍ମକୁ। ଗତ ଡିସେମ୍ବର 31ରେ ଭୀମପୁର ବାଲିଘାଟରୁ ବାଲି ଉଠାଣ ଲାଗି କଟାଯାଇଛି। କିନ୍ତୁ ଏହି ୱାଇ ଫାର୍ମରେ ରହିଥିବା ବାରକୋଡକୁ ସ୍କାନ କଲେ ଅନ୍ୟ ଏକ ଗାଡ଼ି ନମ୍ବର ଦେଖାଯାଉଛି। ତେବେ ଗୋଟିଏ ୱାଇ ଫାର୍ମରେ ବେଆଇନ ଭାବେ ବାରମ୍ବାର ନମ୍ବର ବଦଳାଇବା ସହ ଅସଲି ୱାଇ ଫାର୍ମର ବାରକୋଡ ଲଗାଇ ଶହ ଶହ ହାଇୱା ବାଲିଘାଟରୁ ଏହି ତରିକାରେ ଉଠାଯାଉଥିବା ଆଲୋଚନା ହେଉଥିବା ବେଳେ ଅଞ୍ଚଳରେ ମାଇନିଂ ବିଭାଗର କୌଣସି ଯାଞ୍ଚ ନ ହେବା କାରଣରୁ ଏହିଭଳି ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ତେବେ ଘଟଣାକୁ ନେଇ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Rio news.